ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ନୂଆ ବର୍ଷରେ ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂଆ ପାଞ୍ଜି। ନୂଆ ପାଞ୍ଜିରେ ଏହି ବର୍ଷ ଚାରୋଟି ପରାଗ ଓ ଗ୍ରହଣ। ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂଆ ପାଞ୍ଜି। ପଞ୍ଜିକା ଅନୁସାରେ 2026-27 ମସିହାରେ ମୋଟ ଚାରୋଟି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେବ। ଏ ବର୍ଷ ଗୋଟିଏ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ, କଙ୍କଣାକୃତି ସୂର୍ଯ୍ୟପରାଗ, ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ଉପଛାୟାଜନିତ ଚନ୍ଦ୍ରଗ୍ରହଣ ହେବ। ଅଗଷ୍ଟ 12 ତାରିଖରେ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ପଶ୍ଚିମ ଆଫ୍ରିକା, ୟୁରୋପ ଆଦି ଅଞ୍ଚଳରେ ଦୃଶ୍ୟ ହେବ। ଏହା ଭାରତ ତଥା ଓଡ଼ିଶାରେ ଦୃଶ୍ୟ ହେବ ନାହିଁ। ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଥିବା ଅଞ୍ଚଳରେ ବସବାସ କରୁଥିବା ହିନ୍ଦୁମାନେ ଏହି ସୂର୍ଯ୍ୟପରାଗ ପାଳନ କରିବେ। ଅଗଷ୍ଟ 28ରେ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ଆମେରିକା, ୟୁରୋପ, ଆଫ୍ରିକା, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟ ହେବ। ଏହା ଭାରତ ତଥା ଓଡ଼ିଶାରେ ଦୃଶ୍ୟ ହେବ ନାହିଁ। ଦୃଶ୍ୟ ହେଉଥିବା ଅଞ୍ଚଳରେ ବସବାସ କରୁଥିବା ହିନ୍ଦୁମାନେ ପାଳନ କରିବେ। ନମ୍ବର 2, ଛାତ୍ରୀଙ୍କ ଅଭିଯୋଗ, ହଟିଲେ ଏଚ୍ଓଡି। ଛାତ୍ରୀଙ୍କ ଅଭିଯୋଗ ପରେ ହଟିଲେ ବିଭାଗୀୟ ମୁଖ୍ୟ। ବାଲେଶ୍ୱର ଏଫ୍ଏମ୍ କଲେଜର ଓଡ଼ିଆ ବିଭାଗ ଏଚ୍ଓଡି ଡକ୍ଟର ସନ୍ତୋଷ କୁମାର ନାୟକଙ୍କୁ ତାଙ୍କ ପଦରୁ ହଟାଯାଇଛି। ପ୍ରିନ୍ସିପାଲ ତାଙ୍କୁ ପଦରୁ ହଟାଇ ଦେଇଛନ୍ତି। ଛାତ୍ରୀଙ୍କ ଅଭିଯୋଗ କ୍ରମେ ତଦନ୍ତ ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଇସିସିକୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ଯେତେ ଶୀଘ୍ର ସମ୍ଭବ ତଦନ୍ତ କରି ରିପୋର୍ଟ ଦେବାକୁ ଆଇସିସିକୁ କୁହାଯାଇଛି। ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅଭିଯୋଗ ଯାଇଥିଲା। ତେବେ ଆସନ୍ତା 15 ତାରିଖରେ ଅଭିଯୋଗ କରିଥିବା ଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ବୟାନ ଦେବାକୁ କୁହାଯାଇଛି। ଗତ 6 ତାରିଖରେ ଆସିଷ୍ଟାଣ୍ଟ ପ୍ରଫେସର ତଥା ଓଡ଼ିଆ ବିଭାଗର ଏଚ୍ଓଡି ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ବିରୋଧରେ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ। ଏ ସମ୍ପର୍କରେ ଏଫ୍ଏମ୍ କଲେଜର ଆଇସିସି ସଦସ୍ୟା ଗୋପାମୁଦ୍ରା ମହାପାତ୍ର କହିଛନ୍ତି, ଏ ବିଷୟରେ ଆମେ କିଛି ଜାଣିନୁ। ପୂର୍ବ ମାସ ତଳେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମଦାହ ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ନମ୍ବର 3, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆହୁରି 5 ଦିନ ବଢ଼ିପାରେ ପଞ୍ଜୀକରଣ ଅବଧି। ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣ ଅବଧି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମୁତାବକ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷ ମହିଳା ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ଅବଧି ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ର ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ନମ୍ବର 4, ନୋଏଡାରେ ଶ୍ରମିକଙ୍କ ହିଂସାକାଣ୍ଡ ପଛରେ ପାକିସ୍ତାନ ଲିଙ୍କ। ଉତ୍ତରପ୍ରଦେଶ ନୋଏଡାରେ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ଦାବିରେ ହୋଇଥିବା ପ୍ରତିବାଦ ହିଂସାତ୍ମକ ହେଉଛି। ତେବେ ଏହି ଘଟଣାରେ ପାକିସ୍ତାନ ଲିଙ୍କ ଥିବା ନେଇ ଚର୍ଚ୍ଚା ହେଉଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏବେ ସକ୍ରିୟ ହୋଇ ସମସ୍ତ ଦିଗକୁ ତଦନ୍ତ କରୁଛନ୍ତି। ଏଥିରେ ଷଡ଼ଯନ୍ତ୍ର ଥିବା ନେଇ ନିଜେ ଉତ୍ତରପ୍ରଦେଶ ଡିଜିପି ରାଜୀବ କୃଷ୍ଣ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ସୋମବାର ଦିନ ଯୋଗୀ ସରକାରଙ୍କ ଶ୍ରମ ମନ୍ତ୍ରୀ ଅନିଲ ରାଜଭର ଏହାକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ମଧ୍ୟ କହିଛନ୍ତି। ଏପରିକି ଏହି ଘଟଣା ରାଜ୍ୟର ବିକାଶ କାର୍ଯ୍ୟ ଏବଂ ଶାନ୍ତିକୁ ବାଧା ଦେବା ଲକ୍ଷ୍ୟରେ ଯୋଜନାବଦ୍ଧ ଭାବରେ କରାଯାଇଥିବା ପରି ମନେ ହେଉଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ମେରଠ ଏବଂ ନୋଏଡାରୁ ଚାରି ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ସମ୍ପ୍ରତି ଗିରଫ କରାଯାଇଛି। ନମ୍ବର 5, ପୁଣି ଆରମ୍ଭ ହେବ ଆମେରିକା ଇରାନ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ଇସଲାମାବାଦରେ ହେବ ବୈଠକ। ପୁଣି ଆରମ୍ଭ ହେବ ଆମେରିକା ଇରାନ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ଇସଲାମାବାଦରେ ହେବ ବୈଠକ। ବିଭିନ୍ନ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆମେରିକା ଓ ଇରାନର ପ୍ରତିନିଧି ଦଳ ଚଳିତ ସପ୍ତାହ ଶେଷ ସୁଦ୍ଧା ଇସଲାମାବାଦରେ ଏକାଠି ହେବେ। ଗତ କିଛି ସମୟ ଧରି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଅଶାନ୍ତି ଓ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟତଃ ଦୁଇ ଦେଶ ମଧ୍ୟରେ ଥିବା ବିବାଦୀୟ ପ୍ରସଙ୍ଗଗୁଡ଼ିକର ସମାଧାନ କରିବା ଓ ଏକ ଦୀର୍ଘକାଳୀନ ବ୍ୟାପକ ଚୁକ୍ତି ପାଇଁ ପଥ ପରିଷ୍କାର କରିବା ଆଲୋଚନାର ମୂଳ ଉଦ୍ଦେଶ୍ୟ। ବୈଠକକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ଚାଲିଥିଲେ ମଧ୍ୟ କେଉଁ କେଉଁ ଉଚ୍ଚପଦସ୍ଥ ଅଧିକାରୀ ବୈଠକରେ ଯୋଗଦେବେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ନମ୍ବର 6, ଇରାନରୁ ତେଲ ନେଇ ପାରାଦୀପରେ ପହଞ୍ଚିଲା ଏମିଟ୍ ଜୟା। ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ପ୍ରାୟ 7 ବର୍ଷ ପରେ ଇରାନରୁ ଅଶୋଧିତ ତୈଳ ବୋଝେଇ କରି ଏକ ବୃହତ ଟ୍ୟାଙ୍କର ଜାହାଜ ପାରାଦୀପ ବନ୍ଦରରେ ପହଞ୍ଚିଛି। ଜୟା ନାମକ ଏହି ତୈଳ ଟ୍ୟାଙ୍କର ଜାହାଜ ଇରାନରୁ ପ୍ରାୟ 2 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ନେଇ ଆସିଥିବା ସୂଚନା ମିଳିଛି। ଏହି ତୈଳ ଆଇଓସିଏଲ୍ ପାଇଁ ଅଣାଯାଇଥିବା ବୋଲି ପାରାଦୀପ ୟୁନିଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଫେଲିସିଟି ନାମକ ଆଉ ଗୋଟିଏ ଇରାନୀ ଟ୍ୟାଙ୍କର ଗୁଜରାଟର ସିକ୍କା ବନ୍ଦରରେ ଲାଗିଥିବା ଖବର ମିଳିଛି। ଏହି ଘଟଣାର ପଛରେ ଆନ୍ତର୍ଜାତୀୟ ରାଜନୀତି ଓ ଯୁଦ୍ଧ ପରିସ୍ଥିତି ମୁଖ୍ୟ କାରଣ ହେଉଛି। ଇରାନ ଉପରେ ପୂର୍ବରୁ ଆମେରିକାଙ୍କ କଟକଣା ଲାଗୁଥିବାରୁ ତୈଳ ରପ୍ତାନୀ ଅଟକିଥିଲା। କିନ୍ତୁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଓ ବିଶ୍ୱ ତୈଳ ସଙ୍କଟକୁ ଦୃଷ୍ଟିରେ ରଖି ଆମେରିକା ଅସ୍ଥାୟୀ ଭାବେ କିଛି ଛାଡ଼ ଦେଇଥିବାରୁ ସମୁଦ୍ରରେ ଅଟକିଥିବା ଟ୍ୟାଙ୍କର ଜାହାଜମାନେ ତୈଳ ବିକ୍ରୟ କରିପାରିଛନ୍ତି। ନମ୍ବର 7, 45 ଡିଗ୍ରୀ ଛୁଇଁବ ଓଡ଼ିଶା ପାରଦ। 17 ତାରିଖ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଗରମ। ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ, ଆହୁରି ବଢ଼ିବ ଗରମ ଗୁଳୁଗୁଳି। 45 ଡିଗ୍ରୀ ଛୁଇଁବ ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁଯାୟୀ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଓଡ଼ିଶା ଏକ ତୀବ୍ର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଂଶରେ 17 ଏପ୍ରିଲ ପର୍ଯ୍ୟନ୍ତ ପ୍ରଚଣ୍ଡ ଗରମ ଏବଂ ଆର୍ଦ୍ରତା ଅନୁଭବ ହେବ। ସେ ସତର୍କ କରାଇ ଦେଇଛନ୍ତି ଯେ ଆଗାମୀ ଦିନରେ ଗରମ ପରିସ୍ଥିତିରୁ ମୁକ୍ତି ପାଇବା ଅସମ୍ଭବ, ତେଣୁ ସତର୍କ ରୁହନ୍ତୁ। ଦିନର ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଇବା ସହିତ ଅନେକ ଜିଲ୍ଲାରେ ଏବେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ନମ୍ବର 8, ବିହାରରେ ସମ୍ରାଟ ଯୁଗ ଆରମ୍ଭ, ଆଜି ଶପଥ ଗ୍ରହଣ। ନୀତିଶ କୁମାର ମଙ୍ଗଳବାର ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଶେଷ କ୍ୟାବିନେଟ୍ ବୈଠକ କରି ରାଜ୍ୟପାଳଙ୍କ ସହ ସାକ୍ଷାତ କରି ଇସ୍ତଫା ପତ୍ର ଦେଇଛନ୍ତି। ମଙ୍ଗଳବାର ଏନ୍ଡିଏ ବିଧାନସଭା ମଧ୍ୟ ବୈଠକ ହୋଇଥିଲା। ଏଥିରେ ସମ୍ରାଟ ଚୌଧୁରୀଙ୍କୁ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯାଇଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ସମ୍ରାଟ ଚୌଧୁରୀ ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଏହି ବୈଠକ ପାଇଁ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ପର୍ଯ୍ୟବେକ୍ଷକ ଭାବରେ ପାଟନା ଯାତ୍ରା କରିଥିଲେ। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ବିଏଲ୍ ସନ୍ତୋଷ ଏବଂ ବିନୋଦ ତାୱଡ଼େ ମଧ୍ୟ ଉପସ୍ଥିତ ଥିଲେ। ସମ୍ରାଟ ଚୌଧୁରୀ ବିହାରର ଦାୟିତ୍ୱ ରହିବେ। ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଆରମ୍ଭରୁ କଳ୍ପନା ଜଳ୍ପନା କରାଯାଉଥିଲା ଯେ ସମ୍ରାଟ ଚୌଧୁରୀ ବିହାର ମୁଖ୍ୟମନ୍ତ୍ରୀ ହେବେ। ଏବେ ନେତା ଭାବରେ ତାଙ୍କର ନିର୍ବାଚିତ ହେବା ସହିତ ଏହା ନିଶ୍ଚିତ ହୋଇଛି। ନମ୍ବର 9, ଆଜିଠୁ ଓଡ଼ିଶା ଜନତା କଂଗ୍ରେସ। ଆସିବା ପାଇଁ ଯାଉଛି ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କର ଓଡ଼ିଆ ଜନତା କଂଗ୍ରେସ। ଏଥିପାଇଁ ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ସମାବେଶରେ ଆୟୋଜିତ କରାଯାଇଛି। ବିଜେଡି କଂଗ୍ରେସର କିଛି ନେତା ଏଥିରେ ସାମିଲ ହୋଇପାରନ୍ତି। ସଭାସ୍ଥଳ ପରିଦର୍ଶନ କରି ବଡ଼ ବୟାନ ଦେଇଛନ୍ତି ମୋକିମ। ରାଜ୍ୟର ଜେନ୍ଜିମାନେ ଏଥିରେ ସାମିଲ ହେବେ। ଅନେକ ବଡ଼ ବଡ଼ ନେତା ତାଙ୍କ ସମ୍ପର୍କରେ ରହିଛନ୍ତି। ବିକଳ୍ପ ଦଳ ଭାବରେ ନୂଆ ପରିଚୟ ସୃଷ୍ଟି କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 10, ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିଛନ୍ତି। ଏହି ଏକ୍ସପ୍ରେସ୍ we ଖୋଲିବା ପରେ ଦିଲ୍ଲୀରୁ ଡେରାଡୁନ ଯାତ୍ରା କେବଳ 2.5 ଘଣ୍ଟାରୁ 3 ଘଣ୍ଟା ଲାଗିବ, ଯାହା ପୂର୍ବରୁ ଦିଲ୍ଲୀ ମିରଟ ମୁଜାଫରନଗର ସହାରନପୁର ଡେରାଡୁନ ରୁଟ୍ ଦେଇ 6 ଘଣ୍ଟା ସମୟ ଲାଗୁଥିଲା। ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ ୱେକୁ ଉତ୍ତର ଭାରତର ଦିଲ୍ଲୀ ସହାରନପୁର ଡେରାଡୁନ ଅର୍ଥନୈତିକ କରିଡର ଭାବରେ ମଧ୍ୟ ଜଣାଶୁଣା। ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏକ୍ସପ୍ରେସ୍ ୱେରେ ଯାତ୍ରା କରିଥିଲେ ଏବଂ ଉତ୍ତରପ୍ରଦେଶର ସହାରନପୁରରେ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡରର ଉଚ୍ଚ ଅଂଶରେ ନିର୍ମିତ ବନ୍ୟପ୍ରାଣୀ କରିଡର ପରିଦର୍ଶନ କରିଛନ୍ତି। ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ we ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ହରିୟାଣା ଏବଂ ଅନ୍ୟାନ୍ୟ ଅଞ୍ଚଳର ଲୋକମାନଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଏହା ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା କରୁଥିବା ଲୋକଙ୍କୁ ସୁବିଧା ଯୋଗାଇବା ସହ ପର୍ଯ୍ୟଟନ ଏବଂ ବାଣିଜ୍ୟ ଉଭୟକୁ ସୁଦୃଢ଼ କରିବ। ନମ୍ବର 11, ପ୍ରାଥମିକ ଶିକ୍ଷକ ବଦଳି ପାଇଁ ବିଜ୍ଞପ୍ତି। ଆଜିଠୁ 30 ମଧ୍ୟରେ ଅନଲାଇନ୍ ଆବେଦନ। ବଦଳି ପାଇଁ ଇଚ୍ଛୁକ ପ୍ରାଥମିକ ଶିକ୍ଷକମାନେ ଆଜିଠାରୁ 30 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଜୁଲାଇ 18 ସୁଦ୍ଧା ସମସ୍ତ ବଦଳି ପ୍ରକ୍ରିୟା ଶେଷ ହେବ। ଏଥିସହ ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକଙ୍କୁ କମ୍ ଶିକ୍ଷକ ଥିବା ସ୍କୁଲକୁ ମଧ୍ୟ ବଦଳି କରାଯିବ। ଜିଲ୍ଲା ଅନ୍ତର୍ଗତ ବଦଳି ଓ ଅନ୍ୟ ଜିଲ୍ଲାକୁ ବଦଳି କରାଯିବ। ଜୁଲାଇ 18 ସୁଦ୍ଧା ବଦଳି ହୋଇଥିବା ଶିକ୍ଷକମାନେ ନିଜର କାର୍ଯ୍ୟସ୍ଥଳରେ ଯୋଗଦାନ ଦେବେ। କେଉଁ ସ୍କୁଲରେ କେତେ ଅଧିକ ବା କମ୍ ଶିକ୍ଷକ ଅଛନ୍ତି, ତାର ତଥ୍ୟ ଓସେପାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏପ୍ରିଲ 15 ମଧ୍ୟରେ ଯୋଗାଇବେ। ଏକ କମିଟି ଗଠନ କରାଯାଇ ଏହି ଶିକ୍ଷକଙ୍କ ବଦଳି ତାଲିକା ପ୍ରସ୍ତୁତ କରାଯିବ। ମେ 31ରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ବଦଳି ନିର୍ଦ୍ଦେଶନାମା ଜାରି କରିବେ। ଜୁନ୍ 10ରେ ବଦଳିର ଚୂଡ଼ାନ୍ତ ତାଲିକା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ଓସେପାର ଏମ୍ଆଇଏସ୍କୁ ପ୍ରଦାନ କରାଯିବ। ନମ୍ବର 12, ଯୁଦ୍ଧ ଉତ୍ତେଜନା ଭିତରେ ଭାରତ ଚାଇନା ମୁହାଁମୁହିଁ, ସୀମାରେ ହଲଚଲ। ଅରୁଣାଚଳ ପ୍ରଦେଶର ସ୍ଥାନଗୁଡ଼ିକୁ କାଳ୍ପନିକ ନାମ ଦେବା ବିରୁଦ୍ଧରେ ଭାରତର ପ୍ରତିବାଦ ପରେ ଚାଇନା ମଙ୍ଗଳବାର ଆଉ ଏକ ଆପତ୍ତିଜନକ ବିବୃତ୍ତି ଜାରି କରିଛି। ଅରୁଣାଚଳ ଜାଙ୍ଗନାନ ବୋଲି ଉଲ୍ଲେଖ କରି ଚୀନ ବୈଦେଶିକ ମନ୍ତ୍ରାଳୟ ଦୃଢ଼ ଭାବରେ କହିଛି ଯେ ଏହାର ସାର୍ବଭୌମତ୍ୱ ଦୃଷ୍ଟିରୁ ନାମ ପରିବର୍ତ୍ତନ କରିବାର ଅଧିକାର ଏହାର ଅଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅରୁଣାଚଳର ବିଭିନ୍ନ ଅଂଶର ନାମ ପରିବର୍ତ୍ତନ କରିବା ନେଇ ଚୀନକୁ କଡ଼ା ସମାଲୋଚନା କରି କହିଛି ଯେ ଏପରି ଭିତ୍ତିହୀନ ଦାବି ଭୂମିର ବାସ୍ତବତାକୁ ପରିବର୍ତ୍ତନ କରିପାରିବ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଏବଂ ଅବିଚ୍ଛେଦ୍ୟ ଅଂଶ ଥିଲା, ଅଛି ଏବଂ ରହିବ। ଚୀନ ନିକଟରେ ଅରୁଣାଚଳ ପ୍ରଦେଶର 23ଟି ସ୍ଥାନର ନାମ ପରିବର୍ତ୍ତନ କରି ଏକ ତାଲିକା ପ୍ରକାଶ କରିଛି। ଏହା ଗତ 10 ବର୍ଷ ମଧ୍ୟରେ ଚୀନ ଦ୍ୱାରା ଏପରି କାର୍ଯ୍ୟର ଷଷ୍ଠ ଉଦାହରଣ। ନମ୍ବର 13, 850କୁ ବୃଦ୍ଧି ପାଇବ ଲୋକସଭା ଆସନ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେବ ବିଲ୍। 850କୁ ବୃଦ୍ଧି ପାଇବ ଲୋକସଭା ଆସନ। ଲୋକସଭାରେ ବଡ଼ ପରିବର୍ତ୍ତନ। 543ରୁ 850 ହେବେ ସାଂସଦ। ଆସୁଛି 131ତମ ସମ୍ବିଧାନ ସଂଶୋଧନ ବିଲ୍। ଭାରତୀୟ ସଂସଦୀୟ ଇତିହାସରେ ଏକ ବଡ଼ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଦେଶର ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଲୋକସଭା ଆସନ ସଂଖ୍ୟାକୁ ବର୍ତ୍ତମାନ 543ରୁ 850କୁ ବୃଦ୍ଧି କରିବା ପାଇଁ ସରକାର ଏକ ଚିଠା ବିଲ୍ ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତାବିତ ସମ୍ବିଧାନ ବିଲ୍ 2026 ଆସନ୍ତା ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେବ। ସୂତ୍ର ଅନୁଯାୟୀ, ପ୍ରସ୍ତାବିତ 850ଟି ଆସନ ମଧ୍ୟରୁ 815ଟି ଆସନ ବିଭିନ୍ନ ରାଜ୍ୟ ପାଇଁ ଉଦ୍ଦିଷ୍ଟ ଥିବାବେଳେ 35ଟି ଆସନ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରଖାଯିବ। ନମ୍ବର 14, ୟୁଏସ୍ ଇରାନ ଯୁଦ୍ଧ ଭିତରେ କିମ୍ ଜଙ୍ଗଙ୍କ ମାଷ୍ଟର ପ୍ଲାନ୍, ସମୁଦ୍ର ମଝିରେ ଘାତକ ମିସାଇଲ ପରୀକ୍ଷଣ। ସାରା ବିଶ୍ୱର ନଜର ଏବେ ମଧ୍ୟପ୍ରାଚ୍ୟ ତଥା ଆମେରିକା ଓ ଇରାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତି ଉପରେ ରହିଛି। କିନ୍ତୁ ଏହି ବିଶ୍ୱ ଅସ୍ଥିରତାର ସୁଯୋଗ ନେଇ ଉତ୍ତର କୋରିଆ ନିଜର ସାମରିକ ଶକ୍ତିକୁ ବଢ଼ାଇବାରେ ଲାଗିଛି। ନିକଟରେ ଉତ୍ତର କୋରିଆ ନିଜର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଚୋଏ ହେନିରୁ ଏକାଧିକ ରଣନୈତିକ କ୍ରୁଜ୍ ମିସାଇଲ ଏବଂ ଆଣ୍ଟି ୱାରସିପ୍ ମିସାଇଲର ସଫଳ ପରୀକ୍ଷଣ କରି ସାରା ବିଶ୍ୱକୁ ଚକିତ କରିଦେଇଛି। ମଙ୍ଗଳବାର ଉତ୍ତର କୋରିଆ ସରକାରୀ ଗଣମାଧ୍ୟମ କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ଏହି ବିଧ୍ୱଂସକ ପରୀକ୍ଷଣ କରାଯାଇଥିଲା। ଏହି ସମୟରେ ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ଉନ୍ ନିଜେ ଉପସ୍ଥିତ ରହି ବରିଷ୍ଠ ପ୍ରତିରକ୍ଷା ଅଧିକାରୀ ଓ ନୌସେନା କମାଣ୍ଡରଙ୍କ ସହ ପରୀକ୍ଷଣର ନିରୀକ୍ଷଣ କରିଥିଲେ। ନମ୍ବର 15, ବେଦାନ୍ତ ପାୱାର ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ, 10 ମୃତ। ଛତିଶଗଡ଼ ଶକ୍ତି ଜିଲ୍ଲାର ସିଂଘିତରାଇରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ବେଦାନ୍ତ ପାୱାର ପ୍ଲାଣ୍ଟରେ ବିଏଲ୍ର ବିସ୍ଫୋରଣ ଘଟିଛି। ଫଳରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏଥିସହ ଏହି ଘଟଣାରେ ପ୍ରାୟ 40 ଜଣ ଆହତ ହୋଇଥିବା ଜଣାପଡ଼ିଛି। ହେଲେ ଏପର୍ଯ୍ୟନ୍ତ ସୁଦ୍ଧା ସରକାରୀ ଭାବେ ନିଶ୍ଚିତ କରାଯାଇ ନାହିଁ। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଆଗକୁ ମୃତ୍ୟୁ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏହା ବ୍ୟତୀତ ବିସ୍ଫୋରଣର କାରଣ ମଧ୍ୟ ଜଣାପଡ଼ିନାହିଁ। ନମ୍ବର 16, ଆଶ୍ରମରେ ଝାଡ଼ାବାନ୍ତି ଘଟଣା, ମୃତ ଛାତ୍ରୀଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାକାବନ୍ଧ ଆଶ୍ରମରେ ଝାଡ଼ାବାନ୍ତିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଘଟଣା। ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତ ଛାତ୍ରୀଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିସହ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗାଁ ଅର୍ମଦା ପଞ୍ଚାୟତସ୍ଥିତ କାକାବନ୍ଧ ଆଶ୍ରମ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 145ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଝାଡ଼ାବାନ୍ତି, ଜ୍ୱର, ମୁଣ୍ଡ ଓ ପେଟ ବ୍ୟଥାରେ ଶିକାର ହୋଇ ରବିବାର ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିଲେ। ଦିନ 9ରୁ ରାତି ତମାମ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଥମିବାର ନାଁ ଧରୁନଥିଲା। ପରେ ଜିଲ୍ଲାପାଳଙ୍କୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଭେଟି କାକାବନ୍ଧ ଆଶ୍ରମ ସ୍କୁଲକୁ ପରିଦର୍ଶନ କରିବା ସହିତ ସ୍ଥିତି ସମୀକ୍ଷା କରିଥିଲେ। ନମ୍ବର 17, ମନମୋହନ କହିଲେ, ଆମେ ଚାହୁଁଛୁ ଦୁଇ ଦଳ ଏକାଠି ନିର୍ବାଚନ ଲଢ଼ନ୍ତୁ। ଆମେ ଚାହୁଁଛୁ କଂଗ୍ରେସ ବିଜେଡି ଏକାଠି ହୋଇ ନିର୍ବାଚନ ଲଢ଼ନ୍ତୁ। ଦୁଇ ଜଣ ଏକାଠି ନିର୍ବାଚନ ଲଢ଼ିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ସବୁ ଦଳ ମିଶି ଶକ୍ତିଶାଳୀ ବିରୋଧୀ ଦଳ ତିଆରି କରନ୍ତୁ, ରାଜ୍ୟ ପାଇଁ ଭଲ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେଡି ମେଣ୍ଟ ହୋଇପାରେ। ହାଇକମାଣ୍ଡ ଏହି ନିଷ୍ପତ୍ତି ଫାଇନାଲ କରିବେ ବୋଲି ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଏହାପରେ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଥିଲେ କି ମେଣ୍ଟ ହେବ କି ନାହିଁ ତାହା ଭବିଷ୍ୟତ କହିବ। ଏହି ନିଷ୍ପତ୍ତି ପୁରା ସଭାପତିଙ୍କର। ଆମେ ଚାହୁଁଛୁ କଂଗ୍ରେସ ବିଜେଡି ଏକାଠି ହୋଇ ନିର୍ବାଚନ ଲଢ଼ନ୍ତୁ। ସବୁ ଦଳ ମିଶି ଶକ୍ତିଶାଳୀ ବିରୋଧୀ ଦଳ ତିଆରି କରନ୍ତୁ। ନମ୍ବର 18, ଇରାନ ସହ ତୈଳ କାରବାର କରୁଥିବା ଦେଶମାନଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଆମେରିକାର କଡ଼ା ଚେତାବନୀ। ଆମେରିକା ରାଷ୍ଟ୍ରପତି ନିଜର ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ଶୁଳ୍କ ନୀତି ଲାଗୁ କରିବା ପାଇଁ ତ ପୁଣି କେତେବେଳେ ଅନ୍ୟାନ୍ୟ ଦେଶମାନଙ୍କର ବିବାଦ ସମାଧାନ ପାଇଁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ଏବେ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଇରାନରୁ ଯଦି କୌଣସି ଦେଶ ତୈଳ କିଣାବିକା କରେ, ତେବେ ସେ ଦେଶମାନଙ୍କ ଉପରେ ଆମେରିକା ପକ୍ଷରୁ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ ଘୋଷଣା କରିବା ପରେ ନ୍ୟାୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏନେଇ ସ୍ପଷ୍ଟ କରିଛନ୍ତି। ଗତ ଫେବୃଆରୀ 28ରୁ ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲିଆସୁଛି। ଆଉ ଏହି ଯୁଦ୍ଧର ସମାଧାନ ପାଇଁ ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଆଲୋଚନା ଗତ ରବିବାର ବିଫଳ ହୋଇଥିଲା। ଆଉ ଏହାପରେ ଟ୍ରମ୍ପ ହରମୁଜ ବ୍ଲକେଡ୍ରୁ ଚେତାବନୀ ଦେଇଥିଲେ, ଯାହା ସୋମବାର ରାତିରୁ ଲାଗୁ ହୋଇଛି। ନମ୍ବର 19, ଅଷ୍ଟ୍ରେଲିଆ ଇତିହାସରେ ପ୍ରଥମ ସେନା ମୁଖ୍ୟ ଭାବେ ମହିଳା ଅଧିକାରୀଙ୍କୁ ମିଳିଲା ଦାୟିତ୍ୱ। ଅଷ୍ଟ୍ରେଲିଆ ନିଜର 125 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଅଧିକାରୀଙ୍କୁ ସେନା ମୁଖ୍ୟ ଭାବେ ନିଯୁକ୍ତି କରିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ସୁସାନ କଏଲ ଚଳିତ ବର୍ଷ ଜୁଲାଇରେ ଦେଶର ସେନା ମୁଖ୍ୟ ଭାବେ ଦାୟିତ୍ୱ ସମ୍ଭାଳିବେ। ସେ ଲେଫ୍ଟନାଣ୍ଟ ଜେନେରାଲ ସାଇମନ୍ ଷ୍ଟୁଆର୍ଟଙ୍କ ସ୍ଥାନ ନେବେ। 55 ବର୍ଷୀୟ ସୁସାନ 3 ଦଶନ୍ଧିରୁ ଅଧିକ ସମୟ ହେଲା ସେନା ପାଇଁ କାର୍ଯ୍ୟ କରୁଛନ୍ତି। ସେ 1978ରେ ଆର୍ମି ରିଜର୍ଭରେ ଯୋଗ ଦେଇଥିଲେ। ଏହାପରେ ସେ ଅଷ୍ଟ୍ରେଲିଆର ଡିଫେନ୍ସ ଫୋର୍ସ ଏକାଡେମୀରୁ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। 1992ର ରୟାଲ ମିଲିଟାରୀ କଲେଜରୁ ସ୍ନାତକ ପାସ୍ କରି ସେନାରେ ସାମିଲ ହୋଇଥିଲେ। ସେ ବିଭିନ୍ନ ରଣନୀତିକ ବିଭାଗରେ କାମ କରିଛନ୍ତି। ଉନ୍ନତ କାର୍ଯ୍ୟଶୈଳୀ, ନେତୃତ୍ୱ କ୍ଷମତା ଏବଂ ପେସାଦାର ଦକ୍ଷତା ପାଇଁ ତାଙ୍କୁ ସେନାରେ ଜଣେ ପ୍ରଭାବଶାଳୀ ଅଧିକାରୀ ଭାବେ ଜଣାଯାଏ। ସେନା ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ସୁସାନ ବିଶ୍ୱର ତୃତୀୟ ମହିଳା ସେନା ମୁଖ୍ୟ ହେବେ। ନମ୍ବର 20, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କ ଆକସ୍ମିକ ସାକ୍ଷାତ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗର ସିଲିଗୁଡ଼ିରେ ନିର୍ବାଚନ ପ୍ରଚାର ଗସ୍ତ ଥିବାବେଳେ ମୋଦିଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ। ସିଲିଗୁଡ଼ିର ମେ ଫେୟାର ରିସର୍ଟରେ ରହଣି ସମୟରେ ଏହି ସାକ୍ଷାତକାର ହୋଇଥିଲା। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ଏନେଇ ଦିଲ୍ଲୀପ ରାୟ ନିଜ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱ, ଦେଶ ପ୍ରତି ଅତୁଟ ପ୍ରତିବଦ୍ଧତା ଓ ଉତ୍ସର୍ଗୀକୃତ ଭାବନା ସମସ୍ତଙ୍କୁ ପ୍ରେରଣା ଦେଉଛି। ଏମିତି ଜଣେ ନେତାଙ୍କୁ ସାକ୍ଷାତ କରି କଥା ହେବା ତାଙ୍କ ପାଇଁ ଗର୍ବର ବିଷୟ ବୋଲି ସେ କହିଛନ୍ତି। ଉଭୟଙ୍କ ଏହି ସାକ୍ଷାତକାର କେବଳ ଔପଚାରିକ ନା କିଏ ଏହାର ପଛରେ ରହିଛି କୌଣସି ବଡ଼ ରାଜନୀତିକ ସନ୍ଦେଶ, ତାକୁ ନେଇ ଆଗାମୀ ଦିନରେ ଚର୍ଚ୍ଚା ଆହୁରି ବୃଦ୍ଧି ପାଇବା ନିଶ୍ଚିତ। ନମ୍ବର 21, ପରିବାରକୁ 10,000, ଜିନିଷ କିଣିବାକୁ 8,000ର କୁପନ ଦେବୁ, ତାମିଲନାଡୁ ପାଇଁ ବିଜେପିର ଘୋଷଣା। ତାମିଲନାଡୁ ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କଲା ବିଜେପି। ଏଥିରେ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ଏକାଧିକ ଲୋଭନୀୟ ଘୋଷଣା କରାଯାଇଛି। ତା ସହିତ ଶାସକ ଡିଏମ୍କେକୁ କଡ଼ା ସମାଲୋଚନା କରିଛି ଦଳ। ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ନିର୍ବାଚନ ଇସ୍ତାହାର ଉନ୍ମୋଚନ କରି ଏକାଧିକ ଜନମଙ୍ଗଳକାରୀ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ନଡ୍ଡା କହିଛନ୍ତି, ତାମିଲ ନବବର୍ଷରେ ଘୋଷଣାପତ୍ର ଉନ୍ମୋଚନ କରିବା ଏକ ଶୁଭ କଥା। ତାଛଡ଼ା ଆଜି ବି.ଆର୍. ଆମ୍ବେଦକରଙ୍କ 150ତମ ଜନ୍ମବାର୍ଷିକୀ ମଧ୍ୟ। ତାମିଲନାଡୁ ସଂସ୍କୃତିକୁ ପ୍ରଶଂସା କରି ସେ କହିଛନ୍ତି ଯେ ତାମିଲନାଡୁ ବିଶ୍ୱର ସର୍ବପୁରାତନ ସଭ୍ୟତାର ଏନ୍ତୁଡ଼ିଶାଳ।